ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଖୁସିରେ ଅଛି, ଭଲରେ ଅଛି। ହେଲା, ଆଜିର ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିବା। ଏଇଟା ହେଉଛି କେଉଁଠି? ଆମର ଯେଉଁ ନୂଆ ବସ୍ ଷ୍ଟାଣ୍ଡ। ଏପଟେ ହେଉଛି ମା ଶ୍ମଶାନ କାଳୀ ଆଉ ଦକ୍ଷିଣ କାଳୀଙ୍କ ମନ୍ଦିର। ଏପଟେ ସବୁ ସାଇବାବାଙ୍କ ମନ୍ଦିର। ସେପଟେ ଯେଉଁ ବସ୍ ଆସୁଛି, ସେଇଟା ହେଲା ନୂଆ ବସ୍ ଷ୍ଟାଣ୍ଡ। ନୂଆ ବସ୍ ଷ୍ଟାଣ୍ଡ। ଏଇଟା ହେଲା ଆମର ବୁରୁଜ ଛକ, ଖାନନଗର ପାର୍କ। ଏଇଟା ହେଲା ମଲା ଚଣ୍ଡିଆ ଛକ। ଏଇ ଗୋଲେଇ ପାଖରୁ ଡାହାଣ ବାଁ ସବୁଆଡ଼କୁ ବସ୍ ଯାଉଛି। ଏପଟେ ନୂଆ ବସ୍ ଷ୍ଟାଣ୍ଡକୁ ବସ୍ ପଶୁଛି, ବାହାରୁଛି। ସେପଟେ ରାସ୍ତା, ଏପଟେ ଯେଉଁ ଟ୍ରକ୍ ଗଲା, ଏପଟଟା ଯିବ ହାଇକୋର୍ଟକୁ। ଆଜିର ଭିଡ଼ିଓଟା ଏଇଠୁ ଆରମ୍ଭ କରିଦେବା, ଆଗକୁ ଆଗକୁ ନେବା। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଆରମ୍ଭରୁ ଶେଷ ଯାଇ ଦେଖନ୍ତୁ। ଆପଣମାନଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଆଜି ମନ୍ଦିରକୁ ଯିବା। ମନ୍ଦିରକୁ ଯାଇକି ଆଜି ଭୋଳା ହର, ଭୋଳା ଶଙ୍କର, ଭୋଳା ବାବାଙ୍କର ପୂଜା ଅର୍ଚ୍ଚନା କରିବା, ସମସ୍ତଙ୍କର ମଙ୍ଗଳ କାମନା କରିବା। ଦେଖନ୍ତୁ, ନଈରେ ଟିକେ ଟିକେ ପାଣି ଆସିଲାଣି, ମାଟିଆ ମାଟିଆ ପାଣି, ବର୍ଷା ପାଣି ସବୁ ନଈରେ ଆସିଲାଣି। ତ କାମ ଚାଲିଛି ଏଠି। ଆମର ଭଲିବଲ, ଫୁଟବଲ ବା ଯେଉଁ ଆମର ଭଲିବଲ ଖେଳ ହୁଏ ଏଇଠି, ଏଇ ଜାଗାରେ ଖେଳୁ ଆମେ। ଆଉ ନଈ ବାଲି ସବୁ ଶୁଖିଲା ଶୁଖିଲା ଦେଖାଯାଉଛି। ଟିକେ ଟିକେ ମାଟିଆ ମାଟିଆ ପାଣି ବି ଆସିଲାଣି। ଜାଗା ମିଶନ ବସ୍ତି ବାସିନ୍ଦାଙ୍କ ପାଇଁ ଭୂମି ପ୍ରମାଣପତ୍ର, ବିଜୁ ଆଦର୍ଶ କଲୋନୀ, ବିଶ୍ୱର ସର୍ବବୃହତ ଯୋଜନା ସରକାର ଦେଉଥିଲେ ଯେ ବିଜେଡ଼ି ସରକାର, ଆଉ ତ ବିଜେଡ଼ି ସରକାର ନାହାନ୍ତି। ମଲାଚଣ୍ଡିଆ ଛକର ଦୃଶ୍ୟଟା ଟିକେ ଦେଖନ୍ତୁ। ସକାଳୁ ସକାଳୁ ପୁରା ଆକାଶ ମେଘାଚ୍ଛନ୍ନ ରହିଛି, ମାନେ କେତେବେଳେ ବି ବର୍ଷା ହେଇଯାଇପାରେ, ସେଇଭଳିଆ ପୋଜିସନ୍ ବର୍ତ୍ତମାନ ଅଛି। ଆଉ ସେଇଭଳିଆ ପୋଜିସନ୍ରେ ମୁଁ ବର୍ତ୍ତମାନ ଏଇ ମଲାଚଣ୍ଡିଆ ଛକ ପାଖରେ ଭିଡ଼ିଓଟାକୁ ଷ୍ଟାର୍ଟ କରିଛି। ଭିଡ଼ିଓକୁ ଆଗକୁ ଆଗକୁ ନେଇଯିବା। ମୋର କହିବା କଥା କ'ଣ, ଆସିଥିଲି ଖାଲି, ଯିବି ଖାଲି। ଆସିଲା ବେଳେ କିଛି ନେଇକି ଆସିନଥିଲି, ଗଲାବେଳେ ବି କିଛି ନେଇକି ଯିବିନି। ତେଣୁ ଯେଉଁମାନେ ବଡ଼ ଗାଡ଼ି, ବଡ଼ ଘର, ବହୁତ ଟଙ୍କା ପଛରେ ଗୋଡ଼ଉଛନ୍ତି, ସେମାନେ ସାବଧାନ ରୁହନ୍ତୁ। ଆପଣମାନେ କେତେବେଳେ କୁଆଡ଼େ ପଳେଇବେ କିଛି କହିହେବ ନାହିଁ। ତେଣୁକରି ଆପଣଙ୍କର ଯେଉଁ ବାପା ମା' ଅଛନ୍ତି, ସାନ ଭାଇ ଭଉଣୀ ଅଛନ୍ତି, ସେମାନଙ୍କୁ ସ୍ନେହ ଶ୍ରଦ୍ଧା କରନ୍ତୁ, ସେମାନଙ୍କ ପାଇଁ ସମୟ ଦିଅନ୍ତୁ, ସେମାନଙ୍କ ପାଇଁ ପଇସା ଖର୍ଚ୍ଚ କରନ୍ତୁ। ନିଜ ଲୋକ ପାଇଁ ମେଡ଼ିକାଲରେ ବା କୌଣସି କାମରେ ଟାଇମ୍ ଦିଅନ୍ତୁ। ଅବିକା ସବୁ ଯେଉଁ ଲୋକକୁ ପଚାରିବେ, ଟିକେ ମେଡ଼ିକାଲ ଯିବା, ମୋ ଦେହ ଖରାପ ଅଛି, କ'ଣ ଅଛି, ନେଇଯିବା, ଆଉ ମୋର ଟାଇମ୍ ନାହିଁ, ମୋର କାମ ଅଛି। କିଛି କାମ ନଥିଲେ ବି ଏମିତି କହିଦେଉଛନ୍ତି। ସେମିତି କରନ୍ତୁ ନାହିଁ ଦୟାକରି। ଯଦି ଆମ ସାଙ୍ଗରେ ସମାଜ ସେବା କରିବାର ଅଛି, ଯୋଡ଼ି ହେବାର ଅଛି, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସବୁଥିରେ ଯାଇକି ଲିଙ୍କ୍ ହେଇଯାଆନ୍ତୁ। ଆମେ ମିଶିକି ସମସ୍ତେ ସମାଜ ସେବା କରିବା। ଗରିବ ଲୋକଙ୍କୁ ପ୍ରୋଟେକ୍ଟ କରିବା ହେଉଛି ଆମର କାମ। ଆମ ସଂଘ ନାଁ ହେଲା ସମାଜ ସେବକ ସଂଘ ଓଡ଼ିଶା, ଯେଉଁଟାକି ଗରିବ ଗୁରୁବା ଲୋକମାନଙ୍କୁ ଆମେ ମେଡ଼ିକାଲ ସେବା ତୁରନ୍ତ ଯୋଗାଉଛୁ। ଆମର SCB medical college ବିରାଟ ବଡ଼ ଟିମ୍ ଅଛି। ଅସହାୟ ଆଉ ଯେଉଁମାନେ ନିରୁପାୟ, ଯାହାର କେହି ନାହାନ୍ତି, ସେଇଭଳିଆ ରୋଗୀମାନଙ୍କୁ ଆମେ ସେବା ଯୋଗାଇ ଦେଉଛୁ, ମାଗଣାରେ ଛିଡ଼ା ହେଉଛୁ, ତାଙ୍କ ପାଇଁ ଟାଇମ୍ ଦେଉଛୁ। ତାପରେ ତାଙ୍କ ପାଇଁ ସମ୍ପୂର୍ଣ୍ଣ ଆଇନ ସେବା ବି ଫ୍ରି ରହିଛି। ଆଇନରେ ଯାହା ସେବା ଦରକାର, ଏଫଆଇଆର୍ ଲେଖିବାଠୁ ଆରମ୍ଭ କରି ଯାହା ତାଙ୍କର କାମ ରହିବ, ଆମ ତରଫରୁ ପୁରା ସମ୍ପୂର୍ଣ୍ଣ ଫ୍ରି। ଏଇଟା ଜାଣିଥାନ୍ତୁ। ଯଦି ଆପଣଙ୍କ ଏରିଆରେ କୌଣସି ଗରିବ ଗୁରୁବା ଲୋକ, ଅସହାୟ ଲୋକ ପାଉଛନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଖିବେ ଦୁଇଟା ନମ୍ବର ଅଛି। ଗୋଟେ ନମ୍ବର ହେଉଛି 9658708900, ଆଉ ଗୋଟେ ହେଉଛି 9439687293। ଏ ଦୁଇଟା ନମ୍ବରରେ ସର୍ବପ୍ରଥମେ ଆପଣ ରୋଗୀର ଫଟୋ ଭିଡ଼ିଓ କରିକିରି ହ୍ୱାଟ୍ସଆପ୍ ମାଧ୍ୟମରେ ପଠାନ୍ତୁ। ତାଙ୍କର ଡିଟେଲ୍ସ ଲେଖନ୍ତୁ, ଜାଗା ନାଁ ଲେଖନ୍ତୁ। ଆମ ସଂଘ ତରଫରୁ ଆମେ ତାଙ୍କୁ ପ୍ରୋଟେକ୍ଟ କରିବୁ। ସେ ଓଡ଼ିଶାର ଯେଉଁ ଜାତିର ହୁଅନ୍ତୁ, ଯେଉଁ ବର୍ଗର ହୁଅନ୍ତୁ, ଯେଉଁ ଜିଲ୍ଲାର ହୁଅନ୍ତୁ, ଆମେ ଯେଉଁ ଦୁଇଟା ସେବା ତାଙ୍କୁ ଯୋଗାଉଛୁ, ଆଇନ ସେବା ଆଉ ମେଡ଼ିକାଲ ସେବା, ତାଙ୍କ ପାଇଁ ସମ୍ପୂର୍ଣ୍ଣ ଫ୍ରି ରହିବ। ଲୋକ ବି ଆମର ମ୍ୟାନ୍ ପାୱାର ଅଛି, ସବୁ ଲୋକମାନେ ବି ଯିବେ। ଆମର ଯେଉଁମାନେ ସଂଘର ଲୋକମାନେ ଗ୍ରୁପରେ ଆମେ ତାକୁ ପକାଇଲେ ତାଙ୍କର ଫଟୋ ଭିଡ଼ିଓ ଆଉ ପ୍ରପର୍ ଆଡ୍ରେସ୍, ଲୋକମାନେ ବି ଯିବେ, ପ୍ରୋଟେକ୍ଟ କରିବେ। ଏ ହେଉଛି ସମାଜ ସେବକ ସଂଘର ଧର୍ମ।
ମୁଁ ହେଲି ସମାଜ ସେବକ ଗୋକୁଳି ମାଣିଆ। ତେଣୁକରି ଆପଣ ଯଦି ଆମ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି ସିଧାସଳଖ ସମାଜ ସେବା କରିବା ପାଇଁ, ଏଇସବୁ ନୀତି ନିୟମରେ ଯଦି ଯିବେ, ଯୋଡ଼ି ହେଇପାରିବେ। ସବୁର ଗ୍ରୁପ୍ ଲିଙ୍କ୍ ଅଛି, ସବୁ ଅଛି। ଏହା କହି ମୁଁ ଏ ଭିଡ଼ିଓକୁ ଆଗକୁ ଆଗକୁ ନେଉଛି। ଚାଲନ୍ତୁ ଯିବା। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦେଖି ସାରିଲା ପରେ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିହାତି ଲେଖିବେ। ଆଜି ତ ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ପ୍ରଭୁ ଭୋଳା ବାବା ଭୋଳା ଶଙ୍କର ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ, ସୁସ୍ଥ ସବଳ ରଖନ୍ତୁ, ସମସ୍ତଙ୍କୁ ସୁଖ ସମୃଦ୍ଧି ପ୍ରଦାନ କରନ୍ତୁ। ଏହି ମୋର କାମନା ଭୋଳା ବାବାଙ୍କ ପାଖରେ। ଚାଲନ୍ତୁ ଆଗକୁ ଆଗକୁ ଯିବା। ନଜାରା କିନ୍ତୁ ବହୁତ ବଢ଼ିଆ ଅଛି। ମାନେ ଆମର ମଲା ଚଣ୍ଡିଆ ଛକର ସକାଳ ନଜାରାଟା ବହୁତ ବଢ଼ିଆ ଅଛି। ବହୁତ ସାରା ଲୋକମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି। ନଈରେ ବି ଟିକେ ଟିକେ ପାଣି ଆସିଗଲାଣି। ଆଉ ପବନ ବି ହେଉଛି, ବଢ଼ିଆ ଲାଗୁଛି କିନ୍ତୁ। ଦେଖନ୍ତୁ, ନଜାରା ନଈର ପୁରା ଅଲଗା ପ୍ରକାର ଅଛି। ପାଣି ଟିକେ ଟିକେ ଚାଲିବାକୁ ଲାଗିଲାଣି, ଦଳ ବି ଭାସୁଛି, ମାଟିଆ ମାଟିଆ ପାଣି ଆସୁଛି ନରାଜ ଆଡ଼ୁ। ଏପଟ ତ କାଠଯୋଡ଼ି, ସେପଟଟା ହେଉଛି ମହାନଦୀ। ଆଉ ଏଇଭଳିଆ ସବୁ କଥା ରହିଛି। ଆକାଶ ପୁରା ମେଘାଚ୍ଛନ୍ନ ରହିଛି। ମୁଁ ଆସି ପହଞ୍ଚିଲି କର୍ମକ୍ଷେତ୍ରରେ। ହେଲା, କର୍ମକ୍ଷେତ୍ରରେ ସବୁ ବନ୍ଦ ବାନ୍ଦ ଅଛି, ଗେଟ୍ ଫେଟ୍ ସବୁ ଦେଖାଉଛି। ସେ ଗାଡ଼ି ରହିଗଲା ଏଠି। ଗେଟ୍ ବର୍ତ୍ତମାନ ହେଲା, ଏ ଗେଟ୍ ବନ୍ଦ, ବୋର୍ଡ଼ ଅଫ୍ ରେଭିନ୍ୟୁ ଓଡ଼ିଶା। ଆଉ ଗୋଟେ ମେନ୍ ଗେଟ୍ ବନ୍ଦ ହେଲା ଟ୍ରେଜେରୀ। ଏମିତି ପୁରା ଅଛି, ପୁରା ଫାଙ୍କା ଫାଙ୍କା ପୁରା। କେହି ନାହାନ୍ତି। ସବୁ ଫାଙ୍କା, ସବୁ ଫାଙ୍କା। ରୋଡ଼ ଖାଲି। ନୂଆ ବିଲ୍ଡିଂ ସାଇଟ୍ ହାଇକୋର୍ଟ। 7 ନମ୍ବରରୁ ମନ୍ଦିର ରାସ୍ତା ଦେଖନ୍ତୁ, ଗଛ ଫଛ ହେଇ ପୁରା ତମ ଚିହ୍ନିବା ପୁରା ମୁସ୍କିଲ ଅଛି। ପୁରା ମସ୍ତ ଅଛି, ଗଛ ଫଛ ହେଇ ମସ୍ତ ଲାଗୁଛି। ନଜାରା କିନ୍ତୁ ପୁରା ମସ୍ତ ଅଛି। ବର୍ତ୍ତମାନ ଆମର ବୁଲୁ ଭାଇ ହେରିକା ମୋ ଶିରସ୍ତାକୁ ଆସିଛନ୍ତି, ବସିଛନ୍ତି ହେଲା।
ଚା ଫା ପିଇଲେଣି?
ହଁ, ଚା ଫା ପିଇଲେଣି ଆଉ ଦି ଜଣ ଯାକ ବସିକି ପୁରା ଏକଦମ ଚଲେଇଛନ୍ତି ତାଙ୍କର ପୁରା ପ୍ଲାନିଂ। ଆଉ ଆଜି ବେପାର ପତ୍ର କେମିତି?
ନାଇଁ ପରା, ବେପାର ନାହିଁ ବୋଲି ମୁଁ ଡାକିକି ନାହିଁ ପରା।
ବେପାର ପତ୍ର ନାହିଁ?
ଜମା ନାହିଁ କଥା।
ସବୁ ହତାଶ।
ଚା ପାନ ଖାଇବା, ମଣିଆ ଭାଇ ଦବ।
ହଁ, ଚାଲୁନ ଖାଇବ, କି ମନା କଲା? ଏ ଦେଖ, ପୁରା ରାସ୍ତା ପୁରା ଫାଙ୍କା। ଏପଟ ରାସ୍ତା ଦେଖ, ପୁରା ଫାଙ୍କା। ସରବତ ଦୋକାନ କ'ଣ ଅଳ୍ପ ଟିକେ କ'ଣ ଲୋକ ଅଛନ୍ତି, ସେପଟେ ନାହିଁ। ପୁରା ରାସ୍ତା ଚାରିଆଡ଼େ ଫାଙ୍କା, ଏପଟେ ବି ପୁରା ଫାଙ୍କା, ଲୋକ ହିଁ ନାହିଁ ଆଜି ଏତେ। ଆଜି ମାନେ ସୋମବାର, ଆଜି ସୋମବାର ବି ପୁରା ଭିଡ଼ ହେବା କଥା, ସବୁଆଡ଼େ ଫାଙ୍କା, ଲୋକ ହିଁ ନାହାନ୍ତି ଆଜି। କ'ଣ ହେବ ବେପାର? କିଛି ହେବନି, ନାଇଁ କି?
ଆରେ ମାଣିଆ।
ହଁ।
ତୋ ପାଖରେ ଇଏ ଫର୍ମ ଅଛି କି?
କିଏ?
କ'ଣ ପ୍ଲାନ୍ କାର୍ଡ଼ ପାଇଁ?
ହଁ।
ଆଁ?
ଅଛି।
ଦେଲୁ ଗୋଟେ ଫର୍ମ।
କ'ଣ କରିବ?
ମୁଁ ଆପ୍ଲାଏ କରିବି।
ତମର
ହଁ ପା।
କରିନ?
ନା, ମୁଁ କରୁନି ପା।
ସିରିଏଲ ରୋଲ୍ କରିବାକୁ ଯିବ ତାହେଲେ, ନାଇଁ କି?
ଆଗରୁ ମୁଁ ଦୁଇଟା କରିଛି ନା।
କ'ଣ କ'ଣ କରିଛ?
ସରଗମ, ଅଞ୍ଜଳି।
ସରଗମ, ଅଞ୍ଜଳି କରିଛ। କେତେଟା ଏପିସୋଡ଼ କରିଛ?
ସରଗମ ସଙ୍ଗୀତ ଗୁରୁ 8ଟା ଏପିସୋଡ଼।
ହଁ, କେତେଟା ବିଷୟ କରିଛ, ମାନେ ଏପିସୋଡ଼?
ସରଗମରେ 8ଟା ଏପିସୋଡ଼ କରିଥିଲି ଆଉ
ଆଡ଼କୁ ଦେଖିବ, ଆଡ଼କୁ ଦେଖିକି କୁହ।
ଗୋଟେ ଏପିସୋଡ଼।
ଆଡ଼କୁ ଦେଖିକି କୁହ।
ବିଜୟାପା ରୋଲଟା କରିଥିଲି ଅଞ୍ଜଳି।
ଏଇଆ। ଆଉ ମୁଁ ଦେଇଦେଉଛି ତାହେଲେ, ଆମ ଭାଇଙ୍କି ଦେଇଦେଉଛି, ଡାକିବେ, ଆମକୁ କହିବେ, ଯିବା।